ଛାତ୍ରୀଙ୍କୁ ଜଣେ ବଳାତ୍କାର କରିବା ସହ ଅନ୍ୟ ଜଣେ ଭିଡିଓ ଉତ୍ତୋଳନ କରି ଭିଡିଓଟିକୁ ଭାଇରାଲ କରିଥିଲେ। ଏହି ଘଟଣା ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଗତକାଲି ସନ୍ଧ୍ୟାରେ ମାହାଙ୍ଗା ପୋଲିସ ସହାୟତାରେ ଚାଇଲ୍ଡ ଲାଇନ୍ ଅଧିକାରୀ ନାବାଳିକାକୁ ଉଦ୍ଧାର କରିବା ସହ ବଳାତ୍କାର ଘଟଣାରେ ଜଣକୁ ପୋଲିସ ଉଠାଇ ଆଣି ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ଅନ୍ୟ ଜଣେ ଫେରାର ଅଛି।
ଆମ ପାଖକୁ ଚାଇଲ୍ଡ ଲାଇନ୍କୁ ଗୋଟେ ଇନଫର୍ମେସନ୍ ଯାଇଥିଲା ଯେ ମାହାଙ୍ଗା ଥାନା ଅଣ୍ଡରରେ ଗୋଟେ ଗାଁ ଅଛି, ଯେଉଁଠିକି ଗୋଟେ ନାବାଳିକାକୁ ଦୁଇ ଜଣ ଯୁବକ ଅତି ଅମାନୁଷିକ ଭାବେ ତାକୁ ବଳାତ୍କାର କରିଛନ୍ତି। ଆଉ ବଳାତ୍କାର କରିବାର ଭିଡ଼ିଓଟା ବି ସେମାନେ ଉତ୍ତୋଳନ କରିଛନ୍ତି ଆଉ ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଛନ୍ତି। ତେଣୁ ଇମିଡ଼ିଏଟ୍ ଆମେ ଖବର ପାଇଲା ପରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲୁ। ତାପରେ ଆମେ ନିଜେ ଆସିକି ମାହାଙ୍ଗା ଥାନାରେ ପହଞ୍ଚିଥିଲୁ ଆଉ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କଲା ପରେ ବର୍ତ୍ତମାନ ଥାନା ସହାୟତାରେ ଝିଅର ଘରକୁ ଆସିକି ଝିଅକୁ ରେସ୍କ୍ୟୁ କରିବା ସହିତ ଯେ ଅଭିଯୁକ୍ତକୁ ବି ପୋଲିସ ଧରିକି ବର୍ତ୍ତମାନ ଥାନାକୁ ନେଇଛି।
କେଇ ଜଣ ଅଭିଯୁକ୍ତ ଏଥିରେ ଇଏ ହେଇଛନ୍ତି? ଦୁଇ ଜଣ?
ଅଭିଯୋଗ ଅନୁସାରେ ସେ ଲେଖିକି ଦେଇଛନ୍ତି ଦୁଇ ଜଣ ବୋଲି, କିନ୍ତୁ ବର୍ତ୍ତମାନ ପୋଲିସ ଜଣକୁ ହିଁ ଧରିଛି।
ଯିଏ ଧରାହେଇଛି ସେ ମୁଖ୍ୟ ଅଭିଯୁକ୍ତ ନା?
ନାଇଁ, ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଜଣେ ଅଭିଯୁକ୍ତକୁ ଧରାହେଇଛି।
ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।